ମାହାଙ୍ଗା ମହୋତ୍ସବରେ ଡ୍ୟୁଟି କରିବାକୁ ଆସିଥିବା ଜଣେ ପୋଲିସ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
କହିଲେ ଓଲଟା ଧମକେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଖାଲି ଲେଖିକି ଦେବେନି, ସେ ଆବସେଣ୍ଟ ପକେଇଦେବେ, ପକଉନାହାନ୍ତି ଆବସେଣ୍ଟ। ଏସ୍ପି ପାଖରେ ଯାଇକି ଯଦି ନ ବସିବୁ, ଏଇନା ବଡି ନେଇକି ଏସ୍ପି ପାଖରେ ନ ବସିବୁ ଯାଇକି ଏଠି ନା।
ମରିବାଟା ତ ଥୟ ଭାଗ୍ୟରେ ତମେ ଗୋଟେ ଗାଡି ଆଣୁଛି, ତମେ ଜଣାଅ ନା।
ଖବର ପାଇଲି ସକାଳ 6ଟାରେ, ଦିନ 8ଟାରେ ଫୋନ କଲେ ଆସିକି ପୋଲିସ ବାଲା କହୁଛନ୍ତି ଆମେ ଆମ୍ବୁଲାନ୍ସ ଡାକିଛୁ।
ଆଜି ଗୋଟେ ନର୍ମାଲ ଲୋକ ମାନେ ଇଏ ମେଡିକାଲ ଯୋଉ ପୋଲିସ।
ଆଣି
କଣ ଜାଣିଥିଲେ, କଣ କିଏ ଜାଣିବ? କିଏ ଥିଲେ ଜାଣିନାହାନ୍ତି। ଆମେ କଣ ଜାଣିଥିଲେ? ସେ ସକାଳୁ ସକାଳୁ ଜାଣିଲା ବେଳକୁ ସେ ଶୋଇଛି, ଶୋଇଛି, କିଏ
ଏପରି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜିଗିନିପୁରଠାରେ। ମିଳିଥିବା ସୂଚନା ଅନୁଯାୟୀ, କଟକ ପୋଲିସ ହେଡକ୍ୱାର୍ଟରରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଶ୍ରୀନିବାସ ରାଉତ ଗତ 3 ଦିନ ପୂର୍ବେ ମାହାଙ୍ଗା ମହୋତ୍ସବକୁ ଡ୍ୟୁଟି କରିବାକୁ ଆସିଥିଲେ। ତେବେ ଆଜି ସକାଳେ ତାଙ୍କୁ ରୁମ୍ରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖି ସାଲେପୁର ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଶ୍ରୀନିବାସଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପରିବାର ଲୋକେ ହଠାତ୍ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ତେଣୁ ତାଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ।
ହଁ, 9ଟାରୁ 9:30 ଭିତରେ ମୁଁ କାଲି ରାତିରେ କଥା ହେଇଥିଲି। ତାପରେ ମୁଁ ଆଉ ତାପରେ ବାବାଙ୍କ ସାଙ୍ଗେ କଥା ହେଇନି। ମୁଁ କହିଲି ଏତିକି ଯେ ବାବାଙ୍କ ଦେହ ବହୁତ ସିରିୟସ୍, ତୁ ଯେମିତି ହେଲେ ଯା ସାଲେପୁର। ମୁଁ କହିଲି କ'ଣ ହେଇଛି ଘଟଣା? ସେ କାନ୍ଦିଲା। ସେ ଆମ ଘର ପାଖର ବଡ଼ ବାପା, ସେ ରହୁଛି ଛତିଶଗଡ଼। 5:30ରେ ମୁଁ ଖବର ପାଇଲି। 5:30ରୁ 5:45 ଭିତରେ ଖବର ପାଇଛି ମୁଁ ବାବା। ମୁଁ ଖବର ପାଇକି ଫୋନ୍ ଲଗେଇଲି ବାବାଙ୍କ ନମ୍ବରକୁ, ବାରମ୍ବାର କଲ୍ ଲଗେଇ ଚାଲିଲି। ତାପରେ ମୁଁ ସାର୍ କହୁଛି ଆରମ୍ଭରୁ, ମୁଁ ଆରମ୍ଭ ଗୋଟେ ଜିନିଷ କହୁଛି, 6ଟା ଭିତରେ ମୁଁ ସେଠୁ କେତେ ଥର କଲ୍ କରିଛି ମୁଁ ସାର୍ ଗଣିନି। କେତେ ସମୟ ଜାଣ, 8ଟା ଭିତରେ ମୁଁ କଲ୍ କରିଛି, ସକାଳ 6ରୁ 8ଟା ଭିତରେ।
ଖବର ପାଇଲ 8ଟା ଯାଏଁ ଫୋନ।
ଦେଖିଛି ସେ ଘର ଭିତରେ, ଘର ବି ଖୋଲା ନାହିଁ, ଘର ଲକ୍ ଅଛି, ବାହାର ପଟୁ ତାଲା ପଡ଼ିଛି। ମୁଁ ସେ କବାଟ ଫାଙ୍କରେ ଦେଖିଲି ସେ କାଲି ରାତିରେ ଥିଲେ।
ବାପାଙ୍କ ମୃତ୍ୟୁ ହେଇଛି।
ବାବାଙ୍କର ମୃତ୍ୟୁ ହେଇଯାଇଛି।
କ'ଣ ଆଉ ସେଥିପାଇଁ କାହାକୁ ଦାୟୀ କରୁଛନ୍ତି?
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।